ନମସ୍କାର, ସମାଜର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ପୀତବାସଙ୍କ ହତ୍ୟାକୁ ବିତିଲାଣି 12 ଦିନ, କେବଳ ପଚରା ଉଚରାରେ ସୀମିତ ରହିଛି। ପୁଲିସ ତଦନ୍ତ କେବଳ ଜେରାରେ ରହିଯାଇଛି। ବିଜେପି ନେତା ତଥା ରାଜ୍ୟ ଆଇନଜୀବୀ ପରିଷଦ ସଭ୍ୟ ପୀତବାସ ପଣ୍ଡାଙ୍କ ହତ୍ୟାକୁ ଏବେ ପୁରିଛି 12 ଦିନ। ଦର୍ଶକ ବନ୍ଧୁ, ଶୁକ୍ରବାର ପୀତବାସଙ୍କ ଦ୍ବାଦଶାହରେ ବ୍ରହ୍ମପୁରରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଆଜି ଏହି ହତ୍ୟାକାଣ୍ଡର ଖୁଲାସା କରାଯିବ ବୋଲି ସମସ୍ତେ ଭାବି ନେଇଥିଲେ, କିନ୍ତୁ ଏହା ହେଲା ନାହିଁ। ଦର୍ଶକ ବନ୍ଧୁ, ହତ୍ୟାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୀତବାସଙ୍କ ହତ୍ୟାର ମୁଖ୍ୟ ଅଭିଯୁକ୍ତ କିମ୍ବା ଷଡ଼ଯନ୍ତ୍ରକାରୀଙ୍କ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ବହୁ ସନ୍ଦିଗ୍ଧଙ୍କୁ ଧରି ପଚରାଉଚରା କରିବାରେ ସୀମିତ ରହିଯାଇଛି ପୁଲିସ। ଏଯାଏଁ ମୂଳ ଅଭିଯୁକ୍ତଙ୍କ ପାଖରେ ପୁଲିସ ପହଞ୍ଚି ପାରିନଥିବା ଆଲୋଚନା ହେଉଛି। ପୁଲିସର ବରିଷ୍ଠ ଅଧିକାରୀ ସହ ଆଜି ନିଜେ ଆଇନ ମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଧରାଯିବ ବୋଲି ସେ ନିଜେ କହିଛନ୍ତି। ଦର୍ଶକ ବନ୍ଧୁ, ଏ ଦିଗରେ ପୁଲିସ କାହିଁକି ସୂଚନା ଦେଉନି ତାହା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତଦନ୍ତ ବାଟବଣା ହେବା ଆଶାରେ ପୁଲିସ କୌଣସି ସୂଚନା ଦେବାକୁ ଚାହୁଁନଥିବା କୁହାଯାଉଥିଲେ ହେଁ ପ୍ରକୃତରେ କେଉଁ କାରଣରୁ ପୀତବାସକୁ ହତ୍ୟା କରାଗଲା ତାହା ଜାଣିବାକୁ ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ବିଜେପି ସରକାର ଆସିବା ପରେ ଜଣେ ବିଜେପି ନେତା ତଥା ଆଇନଜୀବୀଙ୍କୁ ଗୁଳି କରି ହତ୍ୟା କରିବା ପଛରେ ହତ୍ୟାକାରୀ କି ବାର୍ତ୍ତା ଦେବାକୁ ଚାହିଁଲେ ତାହା ଜାଣିବାକୁ ସମସ୍ତେ ଅନାଇ ରହିଛନ୍ତି। ଆଉ କେତେ ଦିନ ପରେ ହତ୍ୟା ଘଟଣାର ରହସ୍ୟ ଉନ୍ମୋଚନ ହେବ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ହତ୍ୟାରେ ସହଯୋଗ କରିବା ତଥା ପୁରୁଣା ଅପରାଧୀଙ୍କ ତାଲିକା ଯାଞ୍ଚ ପାଇଁ ପୂର୍ବରୁ ଏଠାରେ ବିଭିନ୍ନ ଥାନାରେ ରହିଥିବା ଦୁଇ ଅଭିଜ୍ଞ ପୁଲିସ ଅଧିକାରୀ ସୁରେଶ ତ୍ରିପାଠୀ ଏବଂ ଆଲୋକ ଜେନାଙ୍କୁ ବ୍ରହ୍ମପୁରକୁ ଅଣାଗଲା। ଦୁଇ ଅଧିକାରୀ ସମେତ ପୁଲିସର 6ଟି ଟିମ୍ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶ, ବିହାର, ଉତ୍ତରପ୍ରଦେଶକୁ ଯାଇ କିଛି ସାର୍ପ ସୁଟରଙ୍କୁ ଧରିଥିବା କୁହାଯାଉଥିଲେ ମଧ୍ୟ ଏହା ଉପରେ କୌଣସି ଠୋସ୍ ସୂଚନା ଦିଆଯାଇ ନାହିଁ। ଦିନ ଗଡ଼ୁଥିବା ବେଳେ ହତ୍ୟାକାରୀଙ୍କୁ ଚିହ୍ନଟରେ ବିଳମ୍ବ ହେଉଥିବାରୁ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ହତ୍ୟା ଘଟଣା ପରଠାରୁ ବ୍ରହ୍ମପୁର ସହର ସମେତ ବାହାର ଅଞ୍ଚଳରେ ଲଗାଯାଇଥିବା 70ରୁ ଅଧିକ ସିସିଟିଭି ଫୁଟେଜ ସଂଗ୍ରହ ସହ 80ରୁ ଅଧିକ ଲୋକଙ୍କୁ ନେଇ ପୁଲିସ ପଚରାଉଚରା କରିଛି। ବିହାର ରାଜ୍ୟର ଦୁଇ ଜଣ ସାର୍ପ ସୁଟର ସମେତ ଅନ୍ୟ କେତେକ ବ୍ୟକ୍ତିଙ୍କୁ ପୁଲିସ କାବୁ କରିଥିବା କୁହାଯାଉଛି। କିଛି ସନ୍ଦିଗ୍ଧଙ୍କୁ ପୁଲିସ ମୁହାଁମୁହିଁ ଜେରା ମଧ୍ୟ କରୁଥିବା କୁହାଯାଉଛି। କିନ୍ତୁ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟରେ ବିଳମ୍ବ ହେଉଥିବାରୁ ଏଯାଏଁ ଏହା ଉପରେ ପୁଲିସ ହାତ ଖାଲି ଥିବା ଏବେ ସାଧାରଣରେ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, କେହି କେହି କହୁଛନ୍ତି ଯେଉଁ ସାର୍ପ ସୁଟରଙ୍କୁ ଧରିଛି ପୁଲିସ, କୁଆଡ଼େ ସିଏ ଗୋଟିଏ ଦୋକାନରୁ ୟୁପିଆଇ ପେମେଣ୍ଟ କରିଥିଲେ। ଏ କଥା ଏବେ ଜନସମାଜରେ ଚର୍ଚ୍ଚା ହେଉଛି। କେହି କେହି ଏହାକୁ ଉଡ଼ା ଖବର ମଧ୍ୟ କହୁଛନ୍ତି। କିନ୍ତୁ ଏକଥା ଉଠିଛି ଦର୍ଶକ ବନ୍ଧୁ ଯେ ୟୁପିଆଇ ପେମେଣ୍ଟ କରିଥିଲେ ଆଉ ସେଇ ପେମେଣ୍ଟକୁ ଆଧାର କରି କୁଆଡ଼େ ବିହାରରେ ପହଞ୍ଚିଥିଲା ବ୍ରହ୍ମପୁର ପୁଲିସ, ଆଉ ସେଠୁ କୁଆଡ଼େ ଏଇ ଦୁଇ ଜଣ ସାର୍ପ ସୁଟରଙ୍କୁ ଉଠାଇ ଆଣିଛି। ଏବେ ତାଙ୍କୁ ପଚରାଉଚରା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ ଯେ ଯେଉଁମାନଙ୍କୁ ପଚରାଉଚରା କରାଯାଉଛି ପ୍ରକୃତରେ ସେମାନେ ସେଇ ସାର୍ପ ସୁଟର ତ ନା ସେମାନଙ୍କ ସହଯୋଗୀ, ଆକୁ ନେଇ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ। ତେବେ ଘଟଣାର ମୋଡ଼ କୁଆଡ଼େ ଯିବ ଆଉ କେବେ ଧରା ପଡ଼ିବ ଅପରାଧୀ, ସେସବୁ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆମକୁ ନିଶ୍ଚୟ ଜଣେଇବୁ। ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ରହୁଛି, ନମସ୍କାର।